ହଉ, ଅଶେଷ ଅଶେଷ ଧନ୍ୟବାଦ। ସୁନ୍ଦର ଭାବରେ ପ୍ରକୃତରେ ମହାପ୍ରଭୁ ଯାହାଙ୍କୁ ଅପାର କୃପା କରିଦିଅନ୍ତି, ସେ ନିମରୁ ଦାରୁ ହୋଇଯାଏ ଆଉ ପାପୀରୁ ମଧ୍ୟ ପବିତ୍ର ବୋଲାଏ ସେଇ ମହାପ୍ରଭୁଙ୍କ କୃପା ପାଇଁ। ତେଣୁ ମହାପ୍ରଭୁଙ୍କ କୃପାକୁ ପ୍ରାପ୍ତ କରିବା ପାଇଁ ଏ ଜୀବ ସଦାବେଳେ ଉନ୍ମୁଖ ହେବା ଦରକାର। ମହାପ୍ରଭୁଙ୍କର ଯେମିତି ବର୍ଷା ସଦାବେଳେ ଆପଣମାନଙ୍କ ଢାଳି ରହୁଥିବ, କିନ୍ତୁ ଯଦି ପାତ୍ର ଯଦି ଉନ୍ମୁଖ ନଥିବ, ତେଣୁ ପାତ୍ର ଉନ୍ମୁଖ ଥିଲେ ପ୍ରଭୁଙ୍କର କୃପା ଆପେ ଆପେ ଢାଳି ହୋଇଯାଏ। ତେଣୁ ସେଇ ପ୍ରଭୁଙ୍କ କୃପାକୁ ପାଥେୟ କରିବା ପାଇଁ ଆଉ ପ୍ରାପ୍ତ କରିବା ପାଇଁ ଆମେ ସମସ୍ତେ ହରିଙ୍କ ଆଡ଼ିକି ଉନ୍ମୁଖ ହେବା। ହରିଙ୍କ ଆଡ଼ିକି ପାଦେ ଆଗେଇଲେ ମହାପ୍ରଭୁ 99 ପାଦ ଆଗେଇ ଆସନ୍ତି। ତେଣୁ ତାଙ୍କ ଆଡ଼ି ଟିକେ ଉନ୍ମୁଖ ହେବା ପାଇଁ ଆପଣମାନଙ୍କୁ ଭାବରେ ସମର୍ପଣ କରିଦେବେ ସେଇ କଣ୍ଠଶିଳ୍ପୀ ସୌରଭ ଭାଇ। ତାଙ୍କ ପାଇଁ ଆଉ ଥରେ ସ୍ୱାଗତ କରିବା। ସ୍ୱାଗତ ସୂଚକ କରତାଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ। ତୁ ମହାମେରୁ ଉଦ୍ଧାର କର ମତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ। ତୁ ମହାମେରୁ ଉଦ୍ଧାର କର ମତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ଯେ ସମ୍ଭବ। ଚନ୍ଦ୍ରକୁ ଗ୍ରହଣ ଲାଗେ, ସୂର୍ଯ୍ୟକୁ ପରାଗ, ରାହୁର ଛାୟାରୁ ପୁଣି ମୋକ୍ଷ ସମ୍ଭବ। ଦସ୍ୟୁରୁ ବାଲ୍ମୀକି ହେବା, ଦସ୍ୟୁରୁ ବାଲ୍ମୀକି ହେବା ତୋ କରୁଣାରୁ। ପଙ୍କଜ କର ମତେ କଳୁଷ ପଙ୍କରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନଦୀ ତ ଖୋଜୁଛି ପ୍ରଭୁ ସାଗର ସଙ୍ଗମ, ଏମିତି ଖୋଜିବା ପରା ସୃଷ୍ଟିର ନିୟମ। ନଦୀ ତ ଖୋଜୁଛି ପ୍ରଭୁ ସାଗର ସଙ୍ଗମ, ଏମିତି ଖୋଜିବା ପରା ସୃଷ୍ଟିର ନିୟମ। ଜୀବନ ଖୋଜୁଛି ମୋକ୍ଷ, ଜୀବନ ଖୋଜୁଛି ମୋକ୍ଷ, ସେହି ହିସାବରୁ ନିସ୍ତାର ମିଳୁ ଏବେ ଜନମ ମୃତ୍ୟୁରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।